ଦୀର୍ଘ 23 ବର୍ଷ ପରେ ସରକାରଙ୍କ ନିଦ ଭାଙ୍ଗିଲା। 1999 ମସିହା ମହାବାତ୍ୟାରେ ତିର୍ତ୍ତୋଲ ନାଉସରାଠାରେ ଥିବା ସାରଳା ସମବାୟ ସୂତାକଳ ଭାଙ୍ଗି ଅଚଳ ହୋଇଥିବା ବେଳେ ଏବେ ଏହି ସ୍ଥାନରେ ଅତ୍ୟାଧୁନିକ ମେଡିକାଲ କରିବାକୁ ତତ୍ପରତା ପ୍ରକାଶ ପାଇବା ନେଇ ଚର୍ଚ୍ଚା ଜୋର ଧରିଛି। 1985 ମସିହାରେ ସମଗ୍ର ଦେଶରେ ଥିବା ସୂତାକଳ ଗୁଡ଼ିକ ମଧ୍ୟରେ ତିର୍ତ୍ତୋଲ ନାଉସରାସ୍ଥିତ ସାରଳା ସମବାୟ ସୂତାକଳର ବେଶ୍ ନାଁ ଥିଲା। 1999 ମସିହା ମହାବାତ୍ୟାରେ ଏହା କ୍ଷତିଗ୍ରସ୍ତ ହେଲା। ସାରଳା ସମବାୟ ସୂତାକଳର ପୁନରୁଦ୍ଧାର ପାଇଁ ସ୍ଥାନୀୟ ଲୋକଙ୍କଠାରୁ ରାଜନୈତିକ ଦଳ ପକ୍ଷରୁ ଅନେକ ଥର ଆନ୍ଦୋଳନ ହୋଇଛି। 26 ଏକର ପରିମିତ ଜମିରେ ଅବସ୍ଥାପିତ ସୂତାକଳ ଉପରେ ଜଗତସିଂହପୁର ଜିଲ୍ଲାର 2000 ପରିବାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ନିର୍ଭରଶୀଳ ଥିବାବେଳେ ଏହାର ପୁନରୁଦ୍ଧାର ପାଇଁ ସରକାର କିମ୍ବା ଶାସକ ଦଳ କୌଣସି ଆନ୍ତରିକତା ଦେଖାଇ ନଥିଲେ। ପଞ୍ଚମ ପାଳିର ଶେଷ ଭାଗରେ ଏବେ ସରକାରଙ୍କ ତତ୍ପରତା ପ୍ରକାଶ ପାଇବା ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଗତ କିଛିଦିନ ତଳେ ସ୍ଥାନୀୟ ତିର୍ତ୍ତୋଲ ସରପଞ୍ଚ ସାରଳା ସମବାୟ ସୂତାକଳ ସ୍ଥାନରେ ଏକ ସୁପରସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ କରିବାକୁ 5ଟି ସଚିବଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଥିଲେ, ଯାହାକୁ ନେଇ ତତ୍ପରତା ପ୍ରକାଶ ପାଇଛି। ଗତ ସପ୍ତାହରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂତାକଳ ପରିସରକୁ ଅନୁଧ୍ୟାନ କରାଯାଇଥିବା ବେଳେ ଆଜି ଲିକ୍ୱିଡେସନ ବିଭାଗ ପକ୍ଷରୁ ସୂତାକଳ ପରିସରରେ ସ୍ଥାନୀୟ ଜନପ୍ରତିନିଧି ଏବଂ ସାଧାରଣ ଲୋକଙ୍କ ଅଭିମତ ଗ୍ରହଣ କରାଯାଇଛି।
ସବୁ ସରକାରଙ୍କର ତାକୁ ବିକ୍ରୟ କରାଯିବ। ଆଉ ଯାହା ଲ୍ୟାଣ୍ଡ ପ୍ରପର୍ଟି ରହିଛି, ଆମର ଏ ଅଞ୍ଚଳ ଅଧିବାସୀ ଲୋକମାନେ ଯେଉଁ ଲ୍ୟାଣ୍ଡ ଦେଇଥିଲେ ଏଠି ମିଲ୍ ହେବା ପାଇଁ, ସେଇଟା ଆମର ରହିବ। ଆଉ ଆମ ଅଞ୍ଚଳର ଯେଉଁ ଡେଭଲପ୍ ପାଇଁ ଏଠି ଗୋଟିଏ ଭଲ ମେଡ଼ିକାଲ କରିବା ପାଇଁ ସମସ୍ତ ଲୋକାଲ ଲୋକଙ୍କର ଏଠି ସରକାରଙ୍କ ନିକଟରେ ସମସ୍ତେ ଦାବି ଉପସ୍ଥାପନ କରିଛନ୍ତି, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହୃଦୟତାର ସହିତ ଗ୍ରହଣ କରିବେ ଆଉ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଗୋଟିଏ ମେଡ଼ିକାଲ ସ୍ଥାପନ କରିବେ ବୋଲି ଆମର ଆଶା ବିଶ୍ୱାସ ରହିଛି। ଜିଲ୍ଲା ସ୍ତରରେ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଆମର କଲେକ୍ଟର ମ୍ୟାଡ଼ାମଙ୍କୁ ଅତୀତରେ ଆମେ ଯୋଗାଯୋଗ କରିଥିଲୁ ଏ ବିଷୟରେ। ଅତୀତରେ ମଧ୍ୟ ମୁଁ ଆମର ଯିଏ ସରକାରଙ୍କର ମୁଖ୍ୟ ସଚେତକ ହୁଅନ୍ତୁ, ଆମର ଲୋକାଲ MPL, MLA, MP ହୁଅନ୍ତୁ, ମୁଁ ସମସ୍ତଙ୍କ ନିକଟରେ ଏ ବିଷୟରେ କହିଛି। ନିକଟ ଅତୀତରେ ଆମର ଯିଏ ପ୍ରଣବ ପ୍ରକାଶ ଦାସ ଆସିଥିଲେ ଜଗତସିଂହପୁର, ମୁଁ ମଧ୍ୟ ତାଙ୍କୁ ସହିତ ଏ ବିଷୟରେ ଆଲୋଚନା କରିଥିଲି। ଆମେ ରାଜନୈତିକ ସ୍ତରରେ ନିଶ୍ଚିତ ଭାବରେ ଆମେ ଯୋଗାଯୋଗ ରଖିଛୁ। ଏ ଅଞ୍ଚଳରେ ଯାହାହେଲେ ଗୋଟିଏ ଇନଷ୍ଟିଚ୍ୟୁଟ୍ ହେଉ କି ମେଡ଼ିକାଲ ସ୍ଥାପନ କରାଯିବ।
ଲେଖିକି ଦେଇଥିଲି ଯେଉଁ 5Tକୁ ଏଠାରେ ଯେଉଁ ସୁପର ସ୍ପେଶିଆଲିଷ୍ଟ ମେଡ଼ିକାଲ ପାଇଁ ଆଶା ରଖିଛି 100% ସରକାର ସେଇଟା କରିବେ। ଆଉ ଆଜି ସେ ମିଲ୍ ତରଫରୁ ସେମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଉପରେ ମାନେ ମିଲ୍ର କିଛି ବାକି ବକେୟା ଦେୟ ଅଛି, ସେଇଗୁଡ଼ାକ ସେମାନେ ତାର କ୍ଲିୟରାନ୍ସ ନେବା ପାଇଁ ଆସିଥିଲେ। ଲୋକମାନଙ୍କ ସହିତ ଲୋକ ମତ ନେଉଥିଲେ କ'ଣ କଲେ କରାଯିବ। ଆଉ ସେ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ କେସ୍ ଅଛି, ସେଗୁଡ଼ାକ ସେ ଡିସ୍ପ୍ୟୁଟ୍ କରିକି ଆମକୁ ସହଯୋଗ କରିବେ ଆଉ ମେଡ଼ିକାଲ ହେବା ପାଇଁ। ସେଥିପାଇଁ ଆଶା ରଖିଛି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଏ ଦାବିଟାକୁ ପୂରଣ କରିବେ। ସମସ୍ତେ ଏଠି ମାନେ ପ୍ରାୟ 5 ଲକ୍ଷ ଲୋକ ଉପକୃତ ହେବେ। ଆଉ ରୋଡ଼ ସାଇଡ଼୍ କିଛି ବି ଅସୁବିଧା ନାହିଁ ଯିବା ଆସିବାରେ। ଗୋଟେ ପେସେଣ୍ଟ କଟକ ଗଲାବେଳକୁ ବାଟରେ ତାର ଡେଥ୍ ହେଇଯାଉଛି। ଏଠି ବି ଭିତର ନାହିଁ, ମେନ୍ ରୋଡ଼ ସାଇଡ଼୍ରେ। ତେଣୁ ଆଶା ରଖିଛି ନିଶ୍ଚିନ୍ତ ଏ କାମ ଦାବିଟାକୁ, ଲୋକଙ୍କର ଯେଉଁ ଡିମାଣ୍ଡ ଅଛି, ସରକାର ଏଇଟା।
ସାରଳା ସମବାୟ ସୂତାକଳ ଦୀର୍ଘ 23 ବର୍ଷ ଧରି ଅଚଳ ହୋଇ ପଡ଼ିଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରାଂଶ, କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଷ୍ଟେଟ୍ ବ୍ୟାଙ୍କକୁ 2002 ମସିହାରେ 14 ଲକ୍ଷ ଟଙ୍କା ଋଣ ସୁଝାଯାଇନଥିବା ବେଳେ ଏବେ ବ୍ୟାଙ୍କ 22 କୋଟି ଏବଂ କର୍ମଚାରୀଙ୍କ ବକେୟାକୁ ମିଶାଇ ଦେୟ 25 କୋଟିର ପହଞ୍ଚିଛି। ମାମଲା ଅଦାଲତରେ ବିଚାରାଧୀନ ରହିଛି। ପାଞ୍ଚ ପାଳିର ସରକାର ଏହି ସୂତାକଳ ସ୍ଥାନରେ ସୁପରସ୍ପେଶାଲିଟି ହସ୍ପିଟାଲ ପାଇଁ ଶେଷ ମୁହୂର୍ତ୍ତରେ ତତ୍ପରତା ଦେଖାଇବା ଘଟଣା ନିର୍ବାଚନ ପୂର୍ବରୁ ଭେଳିକି ନା ଆଉ କିଛି ବୋଲି ଚର୍ଚ୍ଚା ହେଉଛି। ମାତ୍ର ଜିଲ୍ଲାର ମଧ୍ୟ ଭାଗରେ କଟକ ପାରାଦୀପ ରାସ୍ତା କଡ଼ରେ ଏହା ହୋଇଥିବାରୁ ସୁପରସ୍ପେଶାଲିଟି ହସ୍ପିଟାଲ ହେଲେ ତିର୍ତ୍ତୋଲ, ରଘୁନାଥପୁର, ଏରସମା, କୁଜଙ୍ଗ ସମେତ ପାରାଦୀପ ବନ୍ଦରାଞ୍ଚଳ ହଜାର ହଜାର ଲୋକେ ଉପକୃତ ହୋଇପାରନ୍ତେ। ଏଥିପାଇଁ ଶାସକ ଦଳର ନେତା, ମନ୍ତ୍ରୀ ଏବଂ ସ୍ଥାନୀୟ ଜନସାଧାରଣଙ୍କ ଦାବିକୁ ମୁଖ୍ୟମନ୍ତ୍ରୀ ପୂରଣ କରିବେ ବୋଲି ଆଶାବ୍ୟକ୍ତ କରିଛନ୍ତି ଜିଲ୍ଲା ପରିଷଦ ଉପାଧ୍ୟକ୍ଷା। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ନ୍ୟାୟାଳୟ ସମସ୍ତ ମାମଲା ଜନସାଧାରଣଙ୍କ ସପକ୍ଷରେ ଦେବେ ଏବଂ ଏଠାରେ ଅଞ୍ଚଳବାସୀଙ୍କ ସ୍ୱପ୍ନ ପୂରଣ ହେବ ବୋଲି ସ୍ଥିତି ଅନୁଧ୍ୟାନ କରିବାକୁ ଆସିଥିବା ଲିକ୍ୱିଡେଟର କହିଛନ୍ତି।
କ'ଣ ପଚାରନ୍ତୁ। ମୁଁ ଲିକ୍ୱିଡେଟର ସାରଳା ସ୍ପିନିଂ ମିଲ୍ର ରତନମୟୀ ବେହେରା। ମିଲ୍ ପରିସରରେ ଯେଉଁ ଲୋକମାନେ ଆସିଥିଲେ, ତାଙ୍କର ଗୋଟେ କମ୍ପ୍ଲେନ୍ ଥିଲା। ଯେଉଁ କମ୍ପ୍ଲେନ୍ଟା ଆମକୁ ସରକାର ଦେଇଥିଲେ ସେ ତା'ର ଇନକ୍ୱାରି କରିବା ପାଇଁ।
ଏବଂ ସେଇ ଇନକ୍ୱାରିଟା ଆମେ ଏବେ କରିଲୁ ଏବଂ ସେଇ ଇନକ୍ୱାରିର ରିପୋର୍ଟ ତୁରନ୍ତ ଆମେ 5 ଦିନ ମଧ୍ୟରେ ସବମିଟ୍ କରିବୁ, 25 ତାରିଖ ସୁଦ୍ଧା ସବମିଟ୍ କରିବୁ। ଆଜି 25 ହେଇଗଲା, 25 ତାରିଖ ଆଜି ଗଲେ ଆମେ ସବମିଟ୍ କରିଦେବୁ, ଆଉ ସବମିଟ୍ କରିଦେବୁ। ଆଉ ରେଜଲ୍ଟ ହେଉଛି, ଏ ଯେଉଁ ମିଲ୍ ପରିସର ଭିତରେ ଯେଉଁ ମୁଭେବଲ୍ ପ୍ରପର୍ଟିଜ୍ ଅଛି, ସେଗୁଡ଼ାକ ବିକ୍ରି ସରିଲାଣି ଏବଂ ଯେଉଁଟା ଇମୁଭେବଲ୍ ପ୍ରପର୍ଟି ସେଇଟା ସରକାରଙ୍କର, ସେଇଟା ବିକ୍ରି ହେବ ନାହିଁ ଏବଂ ତା ଉପରେ କୌଣସି ଏକ ଅନୁଷ୍ଠାନ ସରକାର କରିପାରିବେ ଏବଂ ଲୋକମାନଙ୍କର ହିତ ଦୃଷ୍ଟିରୁ, ତାଙ୍କର ଏନଗେଜମେଣ୍ଟ ଦୃଷ୍ଟିରୁ କୌଣସି ଏକ ଅନୁଷ୍ଠାନ କରିପାରିବେ। ଆଉ ଯେଉଁ ମିଲ୍ ବାବଦରେ ଯେଉଁ ଲାଇବିଲିଟି ଅଛି, ମିଲ୍ର ଯେଉଁ ଲାଇବିଲିଟି ଅଛି, ପେମେଣ୍ଟ ଅଛି, ସେଇଟା ସବଜୁଡ଼ିସ୍ ଅଛି, ସେଇଟା DRT କୋର୍ଟରେ ଅଛି। ସେଇଟା 4 ତାରିଖ ଦିନ ଡିସାଇଡ଼୍ ହେବ କାହାକୁ କେତେ ପେମେଣ୍ଟ କରାଯିବ। ଗୋଟେ ହେଉଛି SBI, state bank of India, ଆଉ ଗୋଟେ ହେଉଛନ୍ତି EPF authority. ନା, ଅନୁଷ୍ଠାନ ପାଇଁ ତ ସେମାନେ ପ୍ରୋଗ୍ରେସ୍ କରିପାରିବେ, କିନ୍ତୁ ଆମର ଦରକାର ହେଉଛି ଲିକ୍ୱିଡେସନ୍ ପ୍ରୋସେସ୍। ଲିକ୍ୱିଡେସନ୍ ପ୍ରୋସେସ୍ରେ ଆମେ ଯେବେ ସରକାରଙ୍କୁ ଦେଇଦେବୁ, କ୍ଷମତା ହସ୍ତାନ୍ତର କରିଦେବୁ, ସେତେବେଳେ ସରକାର ତା ଉପରେ ବିବେଚନା କରିବେ କେଉଁ ଟାଇପ୍ର ଇନଷ୍ଟିଟ୍ୟୁସନ୍ ହେଇଯିବ। ପ୍ରକ୍ରିୟାଟା ଆପଣଙ୍କର 3-4 ମାସ ଲାଗିବ।
ସମସ୍ତେ ଆମେମାନେ ଥିଲୁ, ତିର୍ତ୍ତୋଲର ଗ୍ରାମବାସୀ, ବୁଦ୍ଧିଜୀବୀମାନେ ସମସ୍ତେ ଥିଲେ, ଲିକ୍ୱିଡେଟର ସାର୍ ବି ଆସିଥିଲେ। ଆମର ଯେଉଁଟାକର ମୁଭେବୁଲ୍ ପ୍ରପର୍ଟି ସେଇଟା ତ ବିକ୍ରି ହେଇଯାଇଛି। ଯେଉଁଟା ସ୍ଥାୟୀ ପ୍ରପର୍ଟି ଅଛି, ଗଭର୍ଣ୍ଣମେଣ୍ଟ ଅଧୀନରେ ଅଛି, ସେଇଟା କେମିତି କ'ଣ ରକ୍ଷା କରାଯାଇପାରିବ, ସେଇଟା ଆମର ମାନ୍ୟବର କୋର୍ଟ 4 ତାରିଖ ଦିନ ଆମର ଅଛି, ଅପିଲ ଅଛି। ସେଥିରେ ସରିଲା ପରେ ସେଇଟା ଆମର ଯେମିତି ଏଇଟା ରହିବ, ସେଥିପାଇଁ ଆମର ଆଲୋଚନା ପର୍ଯ୍ୟାଲୋଚନା କରାଗଲା।
ଏଇଠି କ'ଣ ହେବ ବୋଲି ଆପଣମାନେ ଆଶା ରଖିଛନ୍ତି?
ନିଶ୍ଚିନ୍ତ ଆମର ଗୋଟେ ଭଲ ସୁପରସ୍ପେଶିଆଲିଷ୍ଟ ହସ୍ପିଟାଲ ହେବା ପାଇଁ ଆମେ ଆଶା ରଖିଛୁ।
ସାରଳା ସମବାୟ ସୂତାକଳ ସ୍ଥାନରେ ସୁପରସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ। ହେଲେ ଏହାର କାର୍ଯ୍ୟକାରିତା ଉପରେ ସମସ୍ତଙ୍କ ନଜର। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।